କେନ୍ଦ୍ରାପଡ଼ା ଜିଲ୍ଲା ବସ୍ ଘରୋଇ କର୍ମଚାରୀମାନେ କଷ୍ଟକର ପରିସ୍ଥିତି ଦେଇ ଗତି କରୁଥିବା ବସ୍ କର୍ମଚାରୀମାନଙ୍କୁ ଡାକରା ରାସନ ଯୋଗାଇ ତାଙ୍କର ରାସନ ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ବସ୍ ମାଲିକ ସଂଘ ପକ୍ଷରୁ ଦାବି କରାଯାଇଛି। ଗତ 3 ମାସ ଧରି କୋଭିଡ ଦୁର୍ଘଟଣାରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଘରୋଇ ବସ୍ ମାଲିକମାନେ। କୋଭିଡ ପାଇଁ ବସ୍ ଚଳାଚଳ ବନ୍ଦ ହୋଇଯାଇଥିବାରୁ ରୋଜଗାର ଠପ୍ ହୋଇଯାଇଛି। ଋଣ କରି ବସ୍ କିଣିଥିବା ମାଲିକମାନେ ଏବେ ବ୍ୟାଙ୍କରୁ ଋଣ କିସ୍ତି ପରିଶୋଧ କରିପାରୁନାହାନ୍ତି। ଦୀର୍ଘ ଦିନ ଧରି ବସ୍ ଠିଆ ହୋଇ ରହିବାରୁ ଅନେକ ବସ୍ ଅଚଳ ବି ହୋଇଗଲାଣି। ଏହାଛଡ଼ା ବସ୍ ନ ଚାଲିଲେ ମଧ୍ୟ ବାର୍ଷିକ ଗାଡ଼ି ଟ୍ୟାକ୍ସ, ବୀମା ଆଦି ବାବଦକୁ ଖର୍ଚ୍ଚ କରିବାକୁ ପଡୁଛି। ବସ୍ରେ କାମ କରୁଥିବା ଚାଳକ ଓ ସହାୟକ ଗାଡ଼ି ଛାଡ଼ିଦେଇ ମୂଲ ମଜୁରୀ ଲାଗିଲେଣି। ବସ୍ ମାଲିକମାନଙ୍କର ଏପରି ଦୁର୍ଦ୍ଦିନ ସରକାର ବସ୍ ମାଲିକ ଓ ସେମାନଙ୍କର କର୍ମଚାରୀମାନଙ୍କୁ ସରକାରୀ ସହାୟତା ଦେବାକୁ ବସ୍ ମାଲିକମାନେ ଦାବି କରିଛନ୍ତି।
ବସରେ କାମ କରି ମୁଁ ମୋର ପରିବାର ପ୍ରତିପୋଷଣ କରେ। କିନ୍ତୁ ବର୍ତ୍ତମାନ କୋଭିଡ଼ ମହାମାରୀ ଲକଡାଉନ୍ ଦେଢ଼ ବର୍ଷ ହେଲା ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ଦେଢ଼ ମାସ ହେଲା ବସ୍ ବନ୍ଦ, ମାଲିକମାନେ ଅସୁବିଧାରେ ଅଛନ୍ତି। ତାଙ୍କ ଛଡ଼ା ଆମ ପରିବାର ବି ନିଃସ୍ୱ ଅବସ୍ଥାରେ ଆମେ ଅଛୁ। ଆମେ ବସ୍ କାମ ଛଡ଼ା ଅଲଗା କିଛି କାମ ଜାଣିନୁ। ଏ ବସରେ କାମ କରି ଆମ ପରିବାର ପ୍ରତିପୋଷଣ କରୁ। ମୋର ପାଞ୍ଚଟି ପରିବାର ବର୍ତ୍ତମାନ ଦିନେ ଖାଇଲେ ଦିନେ ଉପାସ, ମରି ମରି ବଞ୍ଚିବା ଛଡ଼ା ଆଉ ଆମର ଉପାୟ କିଛି ନାହିଁ।
ମୋର ଚାରିଖଣ୍ଡ ବସ୍ ଅଛି, ନୀଳମାଧବ ବସ୍। ଦୀର୍ଘ 2 ବର୍ଷ ହେଲାଣି ବସ୍ର ଯାହା ବ୍ୟବସାୟ, ବସ୍ର ସଂସ୍ଥା ଯାହା ବର୍ତ୍ତମାନ ଆଉ ଚଲେଇଲା ଭଳିଆ ଅବସ୍ଥାରେ ନାହିଁ। ଆଉ ଗାଡ଼ି ଦୀର୍ଘ 6 ମାସ ହେଲାଣି ଗାଡ଼ି ଛିଡ଼ା ହେଇଛି। ଆଗରୁ କରୋନାରେ ବି ଛିଡ଼ା ହେଇଥିଲା, ଏବେ ବି ଛିଡ଼ା ହେଇଛି। ଆଉ ମୋର ଚାରିଖଣ୍ଡ ଗାଡ଼ି ଯାକ ହେଉଛି କିସ୍ତି ଗାଡ଼ି। ଆଉ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଗଲାଣି ଯେ କିସ୍ତି ଦେବା ସମ୍ଭବପର ନୁହଁ। 3 ମାସର ସୁନା ଫୁନା ବନ୍ଧା ରଖିକି 3 ମାସ ଯାହା ଯେମିତି କରିକି ସୁଧ କିସ୍ତିଟା ଦେଇଦେଲୁ। ବର୍ତ୍ତମାନ ଆଉ 3 ମାସ ହେଲାଣି ଦେଇପାରୁନାହୁଁ। ବ୍ୟାଙ୍କ ବାଲା ଡେଲି ଫୋନ୍ କରୁଛନ୍ତି, ଆଉ ଯାହାକି ଫୋନ୍ ବି ଉଠାଉନୁ କି ଆମ ସମ୍ପର୍କୀୟ ଲୋକ ଫୋନ୍ କଲେ ବି ଆମେ ଭାବୁଛୁ ବ୍ୟାଙ୍କ ବାଲା ଫୋନ୍ କରୁଛନ୍ତି ବୋଲି ଫୋନ୍ ବି ଉଠାଉନୁ। ଆଉ ଷ୍ଟାଫ୍ମାନଙ୍କୁ ପଇସା ନଦେଲେ ଷ୍ଟାଫ୍ ମାନେ ବି ଆସିବେ ନାହିଁ। ବର୍ତ୍ତମାନ ଯିଏ ହେଲ୍ପର ଥିଲେ, ସେ ଯାଇକି ଲେବର କାମ କରିବାକୁ ଗଲେଣି। ସେ କହୁଛନ୍ତି ଯେ ଆମେ ଗାଡ଼ି ମାଲିକଙ୍କ କତିରେ ଆଉ ରହିବୁ ନାହିଁ। ଆଉ ଆମେ ଷ୍ଟାଫ୍ମାନଙ୍କୁ 500, 1000, 2000 ମାସକୁ ଦେଇପାରିବୁ, ଆଉ କ'ଣ ତାଙ୍କ ଘର ପରିବାର ଚଳାଇବା ପାଇଁ ଦେଇପାରିବୁ କି? ଦେଇ ତ ପାରିବୁନି। ବର୍ତ୍ତମାନ ଆମେ ତ ନିଜେ ତ ସୁନା ବନ୍ଧା ପକେଇକି ଆମେ ତ ଚଳିବା ବଡ଼ କଷ୍ଟ ହେଇଗଲାଣି। ଆଉ ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରାହେଉଛି ଯେ ଯାହାକି ଯଦି ଗାଡ଼ି ମାଲିକମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଆଉ ଷ୍ଟାଫ୍ମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ଭବିଷ୍ୟତରେ ଗାଡ଼ି ବସ୍ ମାଲିକମାନେ ବଞ୍ଚିପାରିବେ ବସ୍।
ଏହି କୋଭିଡରେ ବସ୍ ନ ଚାଲିଲେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ହେଲ୍ପର ସୂଚନା ଦେଇଛନ୍ତି ଆମେ ଏହି କୋଭିଡରେ ବସ୍ ନ ଚାଲିଲେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ହେଲ୍ପର ସୂଚନା ଦେଇଛନ୍ତି, ଆମେ ଆତ୍ମହତ୍ୟା କରିବୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।